ପରିସଂଖ୍ୟାନ ଷ୍ଟାଟିଷ୍ଟିକ୍ସ ଉପକ୍ରମଣିକା। ପୂର୍ବ ଶ୍ରେଣୀରେ ତୁମେମାନେ ସଂଗୃହୀତ ତଥ୍ୟର ଉପସ୍ଥାପନା, ବାରମ୍ବାରତା ବିତରଣ ସାରଣୀ ଏବଂ ତତ୍ସହିତ ଟାଲି ଚିହ୍ନ ଦ୍ୱାରା ଲବ୍ଧାଙ୍କଗୁଡ଼ିକର ବାରମ୍ବାରତା ନିରୂପଣ କରି ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିଥିଲ। ଏ ସମସ୍ତ ଆଲୋଚନାକୁ ଭିତ୍ତି କରି ଏକାଧିକ ସାଂଖ୍ୟିକ ତଥ୍ୟର ଏକକ ପ୍ରତିନିଧିତ୍ୱ କରୁଥିବା ସଂଖ୍ୟା ଅର୍ଥାତ୍ କେନ୍ଦ୍ରୀୟ ପ୍ରବଣତା ସମ୍ବନ୍ଧରେ ଆଲୋଚନା କରିବା। କେନ୍ଦ୍ରୀୟ ପ୍ରବଣତା। ଆଜିକାର ବିଭିନ୍ନ ପତ୍ରପତ୍ରିକାରୁ ବିଭିନ୍ନ ବିଷୟ ସମ୍ବଳିତ ଆମେ ବହୁତ ତଥ୍ୟ ସମ୍ବନ୍ଧରେ ଅବଗତ ଥାଉ, ଯେଉଁ ତଥ୍ୟଗୁଡ଼ିକରୁ ବିଭିନ୍ନ ବିଷୟ ସମ୍ବନ୍ଧରେ ସ୍ପଷ୍ଟ ସୂଚନା ମିଳିଥାଏ। ଏକାଧିକ ସାଂଖ୍ୟିକ ତଥ୍ୟ ଦତ୍ତ ଥିଲେ ସେଗୁଡ଼ିକୁ ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ଦ୍ୱାରା ପ୍ରକାଶ କରିବାର ଆବଶ୍ୟକତା ଥାଏ। ନିମ୍ନ ଉଦାହରଣକୁ ଦେଖ। ଦୁଇ ଜଣ ପରୀକ୍ଷାର୍ଥୀଙ୍କର ପାଞ୍ଚଟି ବିଷୟରେ ଥିବା ପରୀକ୍ଷା ନମ୍ବର ନିମ୍ନରେ ଦିଆଯାଇଛି। ବିଷୟଗୁଡ଼ିକ ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଗଣିତ ଓ ସାମାଜିକ ପାଠ। ଦୁଇ ଜଣ ଛାତ୍ରୀ ହେଲେ ଲିଜା ଏବଂ ପୂଜା। ସାରଣୀରୁ ଆମେ ପାଇବା ଲିଜା ତିନୋଟି ବିଷୟରେ ପୂଜା ଅପେକ୍ଷା ଭଲ କରିଛି, ପୂଜା ଦୁଇଟି ବିଷୟରେ ଲିଜା ଅପେକ୍ଷା ଭଲ କରିଛି। ଗୋଟିଏ ବିଷୟରେ ଲିଜା ଓ ପୂଜା ଉଭୟଙ୍କର ଫଳାଫଳ ପ୍ରାୟ ପାଖାପାଖି। ତେଣୁ ଦୁଇ ଜଣ ପରୀକ୍ଷାର୍ଥୀଙ୍କର ପରୀକ୍ଷା ଫଳକୁ ତୁଳନା କରି ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବା ସହଜ ନୁହେଁ, କାରଣ ପ୍ରତ୍ୟେକଙ୍କର ପରୀକ୍ଷା ଫଳ ପାଞ୍ଚୋଟି ସଂଖ୍ୟାରେ ପ୍ରକାଶିତ। ଯଦି ଏହି ପାଞ୍ଚୋଟି ସଂଖ୍ୟା ବିଶିଷ୍ଟ ଫଳାଫଳକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିପାରିବା, ତେବେ ପରୀକ୍ଷା ଫଳ ମଧ୍ୟରେ ତୁଳନା ସହଜସାଧ୍ୟ ତଥା ସିଦ୍ଧାନ୍ତମୂଳକ ହେବ। ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ ଓ ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ପରୀକ୍ଷାର୍ଥୀଙ୍କର ପରୀକ୍ଷା ଫଳ ତୁଳନା କରିବା ଲାଗି ଆମେ ପ୍ରତ୍ୟେକଙ୍କର ପାଞ୍ଚୋଟି ବିଷୟରେ ହାରାହାରି ନମ୍ବର ନିର୍ଣ୍ଣୟ କରିଥାଉ। ଲିଜାର ହାରାହାରି ନମ୍ବରଟି ହେଲା ରଖିଥିବା ମୋଟ ନମ୍ବର ଡିଭାଇଡେଡ୍ ବାଇ ବିଷୟ ସଂଖ୍ୟା is equal to 385 by 5, which is equal to 77.0। ପୂଜାର ହାରାହାରି ନମ୍ବରଟି ହେଲା ରଖିଥିବା ମୋଟ ନମ୍ବର ଡିଭାଇଡେଡ୍ ବାଇ ବିଷୟ ସଂଖ୍ୟା is equal to 386 by 5, which is equal to 77.2। ବର୍ତ୍ତମାନ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କର ପରୀକ୍ଷା ଫଳ ପାଞ୍ଚୋଟି ସଂଖ୍ୟା ସମ୍ବଳିତ ନ ହୋଇ ଗୋଟିଏ ସଂଖ୍ୟାରେ ପ୍ରକାଶିତ ହେଲା। ଫଳରେ ଉଭୟଙ୍କ ମଧ୍ୟରେ କାହାର ଫଳାଫଳ ଅପେକ୍ଷାକୃତ ଭଲ, ଏକଥା ଜାଣିବାରେ ଆଉ ଅସୁବିଧା ରହିଲା ନାହିଁ। ମନେ ରଖ, ହାରାହାରି ନିର୍ଣ୍ଣୟ ପ୍ରକ୍ରିୟାରେ ଏକାଧିକ ସାଂଖ୍ୟିକ ତଥ୍ୟ ମଧ୍ୟରୁ ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟର ଗୋଟିଏ ପ୍ରଣାଳୀ। କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ତିନି ପ୍ରକାରର ମାପ ଅଛି। ସେଗୁଡ଼ିକ ହେଲା ମାଧ୍ୟମାନ ବା ମିନ୍, ମଧ୍ୟମା ବା ମିଡିଆନ ଏବଂ ଗରିଷ୍ଠକ ବା ମୋଡ। ମାଧ୍ୟମାନ: ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ମଧ୍ୟମା: ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା ବା ମିଡିଆନ କୁହାଯାଏ। ଗରିଷ୍ଠକ: ଗୋଟିଏ ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ବା ମୋଡ କୁହାଯାଏ। ବର୍ତ୍ତମାନ ମାଧ୍ୟମାନ ସମ୍ପର୍କରେ ସୂତ୍ରଗୁଡ଼ିକୁ ଆମେ ଆଲୋଚନା କରିବା। ମାଧ୍ୟମାନ ପ୍ରଥମଟି ହେଲା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ବାରମ୍ବାରତା ବିହୀନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ନିର୍ଣ୍ଣୟ କରିବାକୁ ହେବ। କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ଯଦି x1, x2, x3 up to xn ହୁଏ, ତେବେ ଉକ୍ତ ତଥ୍ୟାବଳୀର ମାଧ୍ୟମାନ m is equal to x1 plus x2 plus x3 plus up to xn divided by n is equal to 1 by n of sigma k is equal to 1 to n xk। ଏଠାରେ m ମାଧ୍ୟମାନ, ସିଗ୍ମା ସମଷ୍ଟିର ସଂକେତ, x ତଥ୍ୟାବଳୀ ଅନ୍ତର୍ଗତ ପ୍ରତ୍ୟେକ ଲବ୍ଧାଙ୍କ ଏବଂ ସଂକେତରେ ଦର୍ଶାଯାଇଥିବା sigma from k is equal to 1 to n xk ର ଅର୍ଥ ହେଲା x1 ଠାରୁ xn ପର୍ଯ୍ୟନ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟି, ଯେଉଁଠାରେ n ହେଉଛି ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କର ସଂଖ୍ୟା। ତେଣୁ ସଂକ୍ଷେପରେ ଆମେ କହିବା, ମାଧ୍ୟମାନ is equal to ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ଡିଭାଇଡେଡ୍ ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା, ଅର୍ଥାତ୍ m is equal to sigma x by n। ଉଦାହରଣ 1। ଜଣେ ପରୀକ୍ଷାର୍ଥୀଙ୍କର ଛଅଟି ବିଷୟରେ ଶତକଡ଼ା ନମ୍ବରଗୁଡ଼ିକ ହେଲା 65, 67, 85, 78, 69 ଏବଂ 78। ଏହି ତଥ୍ୟାବଳୀର ମାଧ୍ୟମାନ ସ୍ଥିର କରିବା। ସମାଧାନ: m is equal to sigma x by n, ଯେଉଁଠାରେ ସିଗ୍ମା x ହେଉଛି ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ଏବଂ n is equal to ଲବ୍ଧାଙ୍କମାନଙ୍କର ସଂଖ୍ୟା, is equal to 1/6 of 65 plus 67 plus 85 plus 78 plus 69 plus 78, that is equal to 1 by 6 into 442 is equal to 73.67। B. ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା। ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟର ଦୁଇଟି ଉଦାହରଣକୁ ଆମେ ଆଲୋଚନା କରିବା। ଉଦାହରଣ 2 ବା ଉଦାହରଣ 2। 12 ଜଣ ପିଲାଙ୍କର ଉଚ୍ଚତା ନିମ୍ନସ୍ଥ ସାରଣୀରେ ଦିଆଯାଇଛି। ଆମେ ମାଧ୍ୟମାନ ସ୍ଥିର କରିବା। ସାରଣୀଟିକୁ ଦେଖ। ଉଚ୍ଚତା ସେଣ୍ଟିମିଟରରେ ଦିଆଯାଇଛି ଏବଂ ସେଗୁଡ଼ିକ ହେଲା 69, 70, 71, 72, 73 ଏବଂ ସେମାନଙ୍କର ବାରମ୍ବାରତା ଯଥାକ୍ରମେ 4, 2, 3, 2 and 1। ଆମେ ସମାଧାନକୁ ଯିବା। ଗୋଟିଏ ସାରଣୀ ପ୍ରସ୍ତୁତ କରିବା, ଯାହା ତିନି ସ୍ତମ୍ଭ ବିଶିଷ୍ଟ। ପ୍ରଥମ ସ୍ତମ୍ଭରେ ଛାତ୍ରମାନଙ୍କର ଉଚ୍ଚତାକୁ ସେଣ୍ଟିମିଟରରେ ଦିଆହେଇଛି, ଦ୍ୱିତୀୟ ସ୍ତମ୍ଭରେ ବାରମ୍ବାରତା ଗୁଡ଼ିକୁ ଏବଂ ତୃତୀୟ ସ୍ତମ୍ଭରେ ବାରମ୍ବାରତା ଗୁଣନ ଉଚ୍ଚତା ଗୁଡ଼ିକୁ ଦିଆଯାଇଛି। ବର୍ତ୍ତମାନ ବାରମ୍ବାରତା ମାନଙ୍କର ସମଷ୍ଟି ବା sigma f is equal to 12 ଏବଂ sigma fx is equal to 846। ଭଲ ଭାବରେ ସାରଣୀଟିକୁ ଦେଖ। ମାଧ୍ୟମାନ m is equal to sigma fx by sigma f, which is equal to 846 by 12 is equal to 70.5 centimeter। ବର୍ତ୍ତମାନ ଅନ୍ୟ ଗୋଟିଏ ପ୍ରଣାଳୀକୁ ଯିବା, ସଂକ୍ଷିପ୍ତ ପ୍ରଣାଳୀ, ସର୍ଟ ମେଥଡ। ଏହାକୁ ମଧ୍ୟ ବିଚ୍ୟୁତି ପ୍ରଣାଳୀ ବା ଡେଭିଏସନ ମେଥଡ କୁହାଯାଏ। ପୂର୍ବବର୍ଣ୍ଣିତ ପ୍ରଣାଳୀରେ କେତେଗୁଡ଼ିଏ ବଡ଼ ବଡ଼ ସଂଖ୍ୟାର ଗୁଣନ ତଥା ଯୋଗର ଆବଶ୍ୟକତା ପଡ଼ିଥାଏ। ଏହି ଅସୁବିଧା ଦୂର କରିବା ଲାଗି ଅନ୍ୟ ଏକ ପ୍ରଣାଳୀ ଅବଲମ୍ବନ କରାଯାଏ ଓ ଏହି ପ୍ରଣାଳୀକୁ ଆମେ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ନାମରେ ଅଭିହିତ କରିବା। ସଂକ୍ଷିପ୍ତ ପ୍ରଣାଳୀ ସମ୍ବନ୍ଧୀୟ ମୌଳିକ ଧାରଣା ନିମ୍ନସ୍ଥ ଉଦାହରଣରେ ଆଲୋଚିତ ହୋଇଛି, ଲକ୍ଷ୍ୟ କର। 93, 98, 112, 103, 97, 109 ର ମାଧ୍ୟମାନ is equal to 1 by 6 of 93 plus 98 plus 112 plus 103 plus 97 plus 109। ଏଠାରେ ପ୍ରତ୍ୟେକ ଲବ୍ଧାଙ୍କର ବିଚ୍ୟୁତି ସ୍ଥିର କରାଯାଇଛି। ଅର୍ଥାତ୍ ଏଠାରେ 100ରୁ ଲବ୍ଧାଙ୍କ ଗୁଡ଼ିକ କେତେ କମ୍ ବା ବେଶୀ ତାକୁ ସ୍ଥିର କରାଯାଇଛି। ପରବର୍ତ୍ତୀ ସୋପାନଟିକୁ ଦେଖ। That is equal to 1 by 6th of 100 minus 7 plus 100 minus 2 plus 100 plus 12 plus 100 plus 3 plus 100 minus 3 plus 100 plus 9. ସରଳୀକୃତ ଅବସ୍ଥାକୁ ଆଣିଲେ ଆମେ ପାଇବା 1 by 6 of 6 multiplied by 100 plus minus 7 plus minus 2 plus 12 plus 3 plus minus 3 plus 9, which is equal to 1/6 of 6 multiplied by 100 is equal to 100 plus 12 by 6. ପ୍ରତ୍ୟେକ ଲବ୍ଧାଙ୍କ 100 ଠାରୁ କେତେ ବେଶୀ ବା କେତେ କମ୍ ଏହି ରୂପେ ପ୍ରକାଶ କରାଯାଇଛି। ପ୍ରତ୍ୟେକ ଲବ୍ଧାଙ୍କରୁ 100 ବିୟୋଗ କଲେ ଯେଉଁ ବିୟୋଗ ଫଳ ମିଳେ, ତାକୁ ସମ୍ପୃକ୍ତ ଲବ୍ଧାଙ୍କର ବିଚ୍ୟୁତି କୁହାଯାଏ ଏବଂ ଏହି ସ୍ଥଳେ 100କୁ ଆରମ୍ଭ ବିନ୍ଦୁ ବା ୱାର୍କିଂ ଜିରୋ ବୋଲି କୁହାଯାଏ। ଉପରିସ୍ଥ ଲବ୍ଧାଙ୍କମାନଙ୍କର ବିଚ୍ୟୁତି x ଯଥାକ୍ରମେ -7, -2, 12, 3, -3 ଏବଂ 9। ଏହି ବିଚ୍ୟୁତିମାନଙ୍କର ସମଷ୍ଟି ହେଲା -7 plus -2 plus 12 plus 3 plus -3 plus 9, which is equal to 12. ତେଣୁ ଆମେ ଦେଖିଲେ ଯେ ଦତ୍ତ ଲବ୍ଧାଙ୍କମାନଙ୍କର ମାଧ୍ୟମାନ m is equal to 100 plus 12 by 6 ବା ମାଧ୍ୟମାନ is equal to ଆରମ୍ଭ ବିନ୍ଦୁ ଯୁକ୍ତ ବିଚ୍ୟୁତିମାନଙ୍କର ସମଷ୍ଟି ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା। ଦ୍ରଷ୍ଟବ୍ୟ: 100 ପରିବର୍ତ୍ତେ ଯେକୌଣସି ଆରମ୍ଭ ବିନ୍ଦୁ ନେଇ ମାଧ୍ୟମାନ ନିର୍ଣ୍ଣୟ କଲେ ଉତ୍ତରରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରୀକ୍ଷା କରି ଦେଖ। ଆରମ୍ଭ ବିନ୍ଦୁ ଓ ବିଚ୍ୟୁତି ସାହାଯ୍ୟରେ ମାଧ୍ୟମାନ ନିର୍ଣ୍ଣୟ ପ୍ରଣାଳୀକୁ ସଂକ୍ଷିପ୍ତ ପ୍ରଣାଳୀ କୁହାଯାଏ। ବର୍ତ୍ତମାନ ଆସ ପରବର୍ତ୍ତୀ ଉଦାହରଣକୁ ଯିବା। ଉଦାହରଣ 3। ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ସାରଣୀ ଏ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସ୍ଥିର କରିବା। ଏଠାରେ ମାଧ୍ୟମାନ ସ୍ଥିର କରିବା ପାଇଁ ଆମେ ସାରଣୀଟିକୁ ଚାରୋଟି ସ୍ତମ୍ଭରେ ବିଭକ୍ତ କରିଛେ। ପ୍ରଥମ ସ୍ତମ୍ଭରେ ଛାତ୍ରମାନଙ୍କର ଉଚ୍ଚତା ସେଣ୍ଟିମିଟରରେ ଦିଆଯାଇଛି ଏବଂ ସେମାନଙ୍କ ଅନୁରୂପ ବାରମ୍ବାରତା ଗୁଡ଼ିକୁ ଦ୍ୱିତୀୟ ସ୍ତମ୍ଭରେ ଦିଆଯାଇଛି। ତୃତୀୟ ସ୍ତମ୍ଭରେ ଆରମ୍ଭ ବିନ୍ଦୁ 70କୁ ନେଇ ବିଚ୍ୟୁତି ଗୁଡ଼ିକ ସ୍ଥିର କରାଯାଇଛି ଏବଂ ଶେଷ ବା ଚତୁର୍ଥ ସ୍ତମ୍ଭରେ ବାରମ୍ବାରତା ଗୁଣନ ବିଚ୍ୟୁତି ମାନଙ୍କର ସମଷ୍ଟି ସ୍ଥିର କରାଯାଇଛି। ଏଠାରେ ଲକ୍ଷ୍ୟ କର, sigma F is equal to 12 ଏବଂ sigma Fy is equal to 6. ଆମେ ଜାଣିଛେ ମାଧ୍ୟମାନ is equal to ଆରମ୍ଭ ବିନ୍ଦୁ ଯୁକ୍ତ sigma Fy by sigma F, which is equal to 70 plus 6 by 12 is equal to 70 plus 0.5, which is equal to 70.5. C. ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା। ଏଥିରେ କେତୋଟି ନିର୍ଦ୍ଦିଷ୍ଟ ସୋପାନକୁ ଭିତ୍ତି କରି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ସୋପାନ 1 ବା ଷ୍ଟେପ୍ 1। ଏଠାରେ ପ୍ରତ୍ୟେକ ସମ୍ଭାଗର ମଧ୍ୟବିନ୍ଦୁ y ନିରୂପଣ କରାଯିବ। ଷ୍ଟେପ୍ 2। ତତ୍ପରେ ମଧ୍ୟବିନ୍ଦୁକୁ ଅନୁରୂପ ସମ୍ଭାଗର ବାରମ୍ବାରତା f ଦ୍ୱାରା ଗୁଣନ କରି ଗୁଣଫଳ fy ସ୍ଥିର କରିବା। ଷ୍ଟେପ୍ 3। ପରବର୍ତ୍ତୀ ସମୟରେ ସମ୍ଭାଗର ମଧ୍ୟବିନ୍ଦୁ ଓ ବାରମ୍ବାରତାର ଗୁଣଫଳମାନଙ୍କର ସମଷ୍ଟି ସିଗ୍ମା fy ଏବଂ ବାରମ୍ବାରତାମାନଙ୍କର ସମଷ୍ଟି ଅର୍ଥାତ୍ ସିଗ୍ମା f ସ୍ଥିର କରାଯିବ। ଶେଷ ସୋପାନ ଷ୍ଟେପ୍ 4। ମାଧ୍ୟମାନ m is equal to sigma fy by sigma f ସୂତ୍ର ପ୍ରୟୋଗ କରାଯାଇ ଭାଗ ବିଭକ୍ତ ତଥ୍ୟାବଳୀର ମାଧ୍ୟମାନ ସ୍ଥିର କରିବା। ଉପରୋକ୍ତ ସୋପାନଗୁଡ଼ିକୁ ଅନୁସରଣ କରି ମାଧ୍ୟମାନ ନିରୂପଣ କରାଯାଇପାରେ। ନିମ୍ନ ଉଦାହରଣଟିକୁ ଭଲ ଭାବରେ ଦେଖ। ଉଦାହରଣ 4। ଜଣେ ବ୍ୟବସାୟୀର 100 ଦିନର ଉପାର୍ଜନକୁ ଏକ ଭାଗ ବିଭକ୍ତ ସାରଣୀରେ ଦର୍ଶାଯାଇଛି। ଉକ୍ତ ବ୍ୟବସାୟର ଦୈନିକ ମାଧ୍ୟମାନ ଉପାର୍ଜନ ନିର୍ଣ୍ଣୟ କରିବା। ନିମ୍ନ ସାରଣୀରେ ଦୈନିକ ଉପାର୍ଜନ ଟଙ୍କା ହିସାବରେ X ଓ ବାରମ୍ବାରତା ଲାଗି F ବ୍ୟବହାର କରାଯାଇଛି। ସାରଣୀ ବି କୁ ଦେଖ। ପ୍ରଥମ ଧାଡ଼ିରେ ସମ୍ଭାଗଗୁଡ଼ିକୁ ଦିଆଯାଇଛି, ଦ୍ୱିତୀୟ ଧାଡ଼ିରେ ସେମାନଙ୍କର ଅନୁରୂପ ବାରମ୍ବାରତା ଗୁଡ଼ିକୁ ଦିଆଯାଇଛି। ଆସ ସମାଧାନକୁ ଯିବା। ସାରଣୀ B1। ନିମ୍ନ ସାରଣୀଟି 4 ସ୍ତମ୍ଭ ବିଶିଷ୍ଟ। ପ୍ରଥମ ସମ୍ଭାଗ ଠାରୁ ଆରମ୍ଭ କରି ସପ୍ତମ ସମ୍ଭାଗ ପର୍ଯ୍ୟନ୍ତ ପ୍ରଥମ ସ୍ତମ୍ଭରେ, ବାରମ୍ବାରତା ଗୁଡ଼ିକୁ ଦ୍ୱିତୀୟ ସ୍ତମ୍ଭରେ, ସମ୍ଭାଗର ମଧ୍ୟବିନ୍ଦୁ ଗୁଡ଼ିକୁ ତୃତୀୟ ସ୍ତମ୍ଭରେ ଏବଂ ବାରମ୍ବାରତା ଗୁଣନ ସମ୍ଭାଗର ମଧ୍ୟବିନ୍ଦୁ ଗୁଡ଼ିକୁ ଚତୁର୍ଥ ସ୍ତମ୍ଭରେ ଦିଆଯାଇଛି। ଭଲ ଭାବରେ ଲକ୍ଷ୍ୟ କର। ବାରମ୍ବାରତା ମାନଙ୍କର ସମଷ୍ଟି ବା ସିଗ୍ମା F 100 ଏବଂ ବାରମ୍ବାରତା ଗୁଣନ ସମ୍ଭାଗର ମଧ୍ୟବିନ୍ଦୁ ଯଥା FY ଗୁଡ଼ିକୁ ନିର୍ଣ୍ଣୟ କରି sigma FY is equal to 3490 ନିର୍ଣ୍ଣୟ କରାଯାଇଛି। ତୁମେମାନେ ଜାଣିଛ, ମାଧ୍ୟମାନ M is equal to sigma FY by sigma F, which is equal to 3490 by 100, which is equal to 34.9. ଆସ ଅନ୍ୟ ଗୋଟିଏ ଉଦାହରଣକୁ ଯିବା। ଉଦାହରଣ 5। ବର୍ତ୍ତମାନ ଦତ୍ତ ସାରଣୀ ବି ରେ ଥିବା ତଥ୍ୟାବଳୀର ମାଧ୍ୟମାନ ଆରମ୍ଭ ବିନ୍ଦୁ ନେଇ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ସାହାଯ୍ୟରେ ନିର୍ଣ୍ଣୟ କରିବା। ସମାଧାନକୁ ଯିବା। ଏ କ୍ଷେତ୍ରରେ 35କୁ ଆରମ୍ଭ ବିନ୍ଦୁ ବା ଏ ରୂପେ ଗ୍ରହଣ କରିବା। ଏଠାରେ B2 ସାରଣୀଟିକୁ ଦେଖ। ଏହା ପାଞ୍ଚୋଟି ସ୍ତମ୍ଭ ବିଶିଷ୍ଟ। ପ୍ରଥମ ସ୍ତମ୍ଭରେ ସମ୍ଭାଗଗୁଡ଼ିକୁ ନିଆଯାଇଛି, ଦ୍ୱିତୀୟ ସ୍ତମ୍ଭରେ ସେମାନଙ୍କର ଅନୁରୂପ ବାରମ୍ବାରତା ଗୁଡ଼ିକୁ ନିଆଯାଇଛି, ସମ୍ଭାଗର ମଧ୍ୟବିନ୍ଦୁ X ନିର୍ଣ୍ଣୟ କରାଯାଇଛି ଏବଂ ସେଗୁଡ଼ିକୁ ତୃତୀୟ ସ୍ତମ୍ଭରେ ରଖାଯାଇଛି, ବିଚ୍ୟୁତି ଗୁଡ଼ିକ ଚତୁର୍ଥ ସ୍ତମ୍ଭରେ ରହିଛି ଏବଂ ବାରମ୍ବାରତା ଗୁଣନ ବିଚ୍ୟୁତି ଅର୍ଥାତ୍ FY ଗୁଡ଼ିକୁ ଆମେ ପଞ୍ଚମ ସ୍ତମ୍ଭରେ ରଖିଛେ। ଭଲ ଭାବରେ ଲକ୍ଷ୍ୟ କର। B2 ସାରଣୀକୁ ଲକ୍ଷ୍ୟ କର ଏବଂ ସେଥିରେ ସିଗ୍ମା F 100 ଏବଂ sigma FY is equal to minus 10 ପାଇଛ। ବର୍ତ୍ତମାନ M is equal to A plus sigma FY by sigma F, which is equal to 35 plus minus 10 by 100 is equal to 35 minus 0.1 is equal to 34.9. ବର୍ତ୍ତମାନ ସୋପାନ ବିଚ୍ୟୁତି ପ୍ରଣାଳୀଟି କ'ଣ, ଆସ ବୁଝିବା। ଏହି ପ୍ରଣାଳୀ ଏକ ଅତି ସରଳୀକୃତ ଏବଂ ଅତି ସଂକ୍ଷିପ୍ତ ହିସାବ ସମ୍ପୃକ୍ତ ପ୍ରଣାଳୀ। ପୂର୍ବ ବର୍ଣ୍ଣିତ ସଂକ୍ଷିପ୍ତ ପ୍ରଣାଳୀ ଭଳି ଏହି ପ୍ରଣାଳୀରେ ମଧ୍ୟ ଆରମ୍ଭ ବିନ୍ଦୁ ଏବଂ ସମ୍ପୃକ୍ତ ବିଚ୍ୟୁତିମାନଙ୍କର ବାରମ୍ବାରତା ବା ଆବଶ୍ୟକତା ପଡ଼ିଥାଏ। ସମ୍ପୃକ୍ତ ବିଚ୍ୟୁତିମାନଙ୍କରେ ଥିବା ସାଧାରଣ ଗୁଣନୀୟକ ଦ୍ୱାରା ବିଚ୍ୟୁତିକୁ ଭାଗ କରି ନିମ୍ନ ସୂତ୍ରରେ ପ୍ରୟୋଗ କରାଯାଇଥାଏ। ଏଠାରେ ସୂତ୍ରଟି ହେଲା ମାଧ୍ୟମାନ M is equal to A plus sigma Fy dash by sigma F multiplied by C. So A is equal to ଆରମ୍ଭ ବିନ୍ଦୁ, Y dash is equal to ବିଚ୍ୟୁତି Y by ସାଧାରଣ ଗୁଣନୀୟକ C. Sigma Fy dash is equal to ବାରମ୍ବାରତା F O Y dash ର ଗୁଣଫଳର ସମଷ୍ଟି, ଯେଉଁଠାରେ F is equal to ବାରମ୍ବାରତା ଏବଂ sigma F is equal to ବାରମ୍ବାରତା ମାନଙ୍କର ସମଷ୍ଟି। ସୂତ୍ରଟିକୁ ଭଲ ଭାବରେ ମନେ ରଖ।
ମାଧ୍ୟମାନ m is equal to A plus sigma fy dash by sigma f multiplied by C। ଉକ୍ତ ସୂତ୍ର ଆଧାରରେ ଆମେ ଗୋଟିଏ ଉଦାହରଣକୁ ଯିବା।